କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଯୋଗଦେଇ ଏହି ବିଦ୍ୟାଳୟ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ପ୍ରୟୋଗଶାଳା ବୋଲି କହିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ବିଓ ଗୁରୁଚରଣ ସାହୁ, ସମାଜସେବୀ ପ୍ରଭୁଦୟାଲ ଅଗ୍ରୱାଲ, ପୂର୍ବତନ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରୀତା କେରକେଟା, ପୂର୍ବତନ ପ୍ରଧାନ ଶିକ୍ଷକ ବିଶିକେଶନ ସାହୁ, ଲାଲମୋହନ ନାୟକ, ମୋ ସ୍କୁଲ ଅଭିଯାନ ସଭାପତି ଶଙ୍କର ପ୍ରସାଦ ଟପ୍ପୋ, ଏସ୍ଏମ୍ସି ସଭାପତି ମହେନ୍ଦ୍ର କୁଜୁର, ସର୍ବଶିକ୍ଷା ଅଭିଯାନର ଜିଲ୍ଲା କୋଅର୍ଡିନେଟର ଅମର୍ତ୍ୟ ପ୍ରଧାନ ଯୋଗଦେଇ ଭଗବାନଙ୍କୁ ଦେଖିବାର ଅଛି ହେଲେ ନିଜ ବାପା ମାଆଙ୍କୁ ଦେଖ, ଭଗବାନ ଦିଶିବେ ବୋଲି କହିଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ ବିବରଣୀ ପଠନ କରିଥିବା ବେଳେ ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ନବପ୍ରଭାତ ଉନ୍ମୋଚିତ ହୋଇଥିଲା। ସଭା କାର୍ଯ୍ୟକୁ ବିଭୀଷଣ ବାରିକ ସଂଯୋଜନା କରିଥିବା ବେଳେ ଦୀପିକା କେରକେଟା ଧନ୍ୟବାଦ ଅର୍ପଣ ଦେଇଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଧୃତିସୁନ୍ଦର ସାହୁ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୀପିକା କେରକେଟା ଓ ଜସ୍ମିନ ମିଞ୍ଜ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁନୀତା ପଟେଲ, ଆଶାଲତା ମହାପାତ୍ର, ଅବିନାଶ କର, ଲିପିକା ସାହୁ, ଲିପିକା କାଲୋ, ରୀତା କଣ୍ଟା, ବିଦ୍ୟୁତ ପ୍ରଭା ସ୍ୱାଇଁ, ଆଶା ସମରିଆ, ଆଶାଲତା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।